ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମଲ ହାସନ। କହିଲେ, ନବୀନଙ୍କ ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା। ଓଡ଼ିଶାରେ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ତମିଲ ସୁପରଷ୍ଟାରଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଧାନ ଟୋକନକୁ ନେଇ ତାତିଲା ବିଧାନସଭା, ଚାଲିପାରିଲାନି ପୂର୍ବାହ୍ନ ଅଧିବେଶନ। ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଓ ବିଧାୟକଙ୍କ ବାସଭବନ ଆଗରେ ଧାନ ଢାଳିବା ନେଇ ଦେଲେ ଚେତାବନୀ। ଯାଜପୁର ଜିଲ୍ଲା କାଟିଆ ଅଞ୍ଚଳରେ ସ୍ୱାମୀର ତୃତୀୟ ପତ୍ନୀ ଗ୍ରହଣ ଉଦ୍ୟମ ଭଣ୍ଡୁର। ବିନା ଛାଡ଼ପତ୍ରରେ ଅନ୍ୟ ଜଣଙ୍କୁ ବିବାହ ବେଳେ ଘଟଣାସ୍ଥଳରେ ପହଞ୍ଚି ଅଟକେଇଲେ ପତ୍ନୀ। ପୂର୍ବରୁ ବିଦେଶରେ ଚାକିରି କରିବେ କହି ଶାଶୁ ଘରେ ଛାଡ଼ି ପଳେଇଥିଲେ ଇମ୍ରାନ ଖାନ। ଖୁବ୍ ଶୀଘ୍ର ରାଜଧାନୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଆସନ୍ତାକାଲିଠାରୁ ବିଭିନ୍ନ ରୁଟ୍ରେ ପରୀକ୍ଷାମୂଳକ ଚଳାଚଳ। ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଥରେ ଚାର୍ଜ କଲେ ଗଡ଼ିବ 200 କିଲୋମିଟରରୁ ଅଧିକ। କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ ଚାରି କୁକୁର ଛୁଆଙ୍କୁ କାର୍ ଚଢ଼େଇ ମାରିଦେବା ପଡ଼ିଲା ମହଙ୍ଗା। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରଙ୍କୁ ଗିରଫ କଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଇପିସି, ଏମ୍ଭି ଓ ପିସି ଆକ୍ଟରେ ମାମଲା। ଗିରଫ ଘଟଣାକୁ ନେଇ ଚର୍ଚ୍ଚା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ନବୀନ ନିବାସରେ ତମିଲ ସୁପରଷ୍ଟାର ତଥା ଏମ୍ଆଇଏମ୍ ମୁଖ୍ୟ କମଲ ହାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମଲ ଭେଟି ଆଲୋଚନା କରିଛନ୍ତି। ଏହି ସାକ୍ଷାତ ସୌଜନ୍ୟମୂଳକ ଥିଲା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା କମଲ ହାସନଙ୍କୁ ଓଡ଼ିଶାର ଦର୍ଶନୀୟ ସ୍ଥାନ କୋଣାର୍କ, ଚିଲିକା ଆଦି ବୁଲିବା ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ତାଙ୍କର ସଫଳ ରାଜନୈତିକ ଭବିଷ୍ୟତ କାମନା କରିଛନ୍ତି। ସେହିପରି କମଲ ହାସନ କହିଛନ୍ତି, ନବୀନଙ୍କୁ ପାଖରେ ଦେଖିବାକୁ ସୁଯୋଗ ମିଳିଲା। ତାଙ୍କର ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା। 5 ବର୍ଷ ପରେ ତାମିଲନାଡୁକୁ ଅଧିକ ସଫଳ ସମୃଦ୍ଧ କରିବାକୁ ଏମ୍ଆଇଏମ୍ ଲକ୍ଷ୍ୟ ରଖିଛି। ଆସନ୍ତାକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଗସ୍ତରେ ଆସିଛନ୍ତି କମଲ ହାସନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
We had a discussion this evening about his future political career and prospects, and about the film work that he's doing. And also I hope he'll be here, able to come to Odisha on the longer trip to be able to see some beautiful places like Konark, Chilka, etc.
First, thank you very much, Honorable CM, for the warm welcome.
Any future plan for MNM and BJD?
Oh, BJD.
Your party and Naveen Patnaik's party.
Well, that's up to the senior to decide.
So you seek advice from
We definitely do seek advice, and we watch him closely. The unprecedented career that he's been having, and we are watching him and learning, and also we are happy that we are able to speak one-on-one with him and get his wisdom out of him and his experience, which we can use in any part of India for politics.
ସରିଲା ଡେଡଲାଇନ୍, ବାହାରିଲାନି ସମାଧାନର ବାଟ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ତେଜିଲା ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର ଚାଷୀ ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପଟେ ବିଧାନସଭାରେ ଅଭାବୀ ଧାନ ବିକ୍ରିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ। ଏହା ଭିତରେ ପୂର୍ବାହ୍ନ ଅଧିବେଶନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ଗ୍ରାଉଣ୍ଡ ଜିରୋରେ ତାତିଲେ ଚାଷୀ। ସରିଲା ଡେଡଲାଇନ୍, ଆରମ୍ଭ ହେଲା ଆନ୍ଦୋଳନ। ସରକାରଙ୍କୁ ଚେତାବନୀ ଦେଲେ ଚାଷୀ। ସରକାରୀ ଅଫିସରେ ପଡ଼ିବ ତାଲା, ନେତା ଓ ବିଧାୟକଙ୍କ ଘର ଆଗରେ ପଡ଼ିବ ଧାନ ବସ୍ତା। ମଣ୍ଡିରେ ପଡ଼ି ରହିଛି ଟ୍ରକ୍ ଟ୍ରକ୍ ଧାନ, କିନ୍ତୁ ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରୁନି। ଧାନ ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ଢାଳିବେ ଚାଷୀ। ମଙ୍ଗଳବାର ବିଧାୟକଙ୍କ ବାସଭବନ ଆଗରେ ଧାନ ଢାଳି ଆନ୍ଦୋଳନ କରିବେ ଚାଷୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ତାଲା ପକାଇଲେ ଅସନ୍ତୋଷ ଚାଷୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ସୋନପୁର ଜିଲ୍ଲାର ଶହ ଶହ ଚାଷୀ ବିରୋଧ କରିବା ସହ ଦେଇଛନ୍ତି ଚେତାବନୀ।
ଆଜି ଜିଲ୍ଲାପାଳକେ ଗାଡ଼ି ଢୁକାଲୁ, କାଲି ଏମଏଲଏ ମାନଙ୍କର ଘରକେ ଗାଡ଼ି ନେମୁ, ପରଦିନ ପରେ ରାସ୍ତାକୁ ସେଟା ଅସମ୍ଭାଳ ହେଇଯିବା। ହେତ୍କି କଥା ବେଲେ ଭୟଙ୍କର ଅସମ୍ଭାଳ ହେଇଯିବା। ସରକାର ସଦ୍ବୁଦ୍ଧି ଅଛେ, ଟୋକନ ବ୍ୟବସ୍ଥା ଉଠେଇ ଦଉ, ପଶ୍ଚିମ ଓଡ଼ିଶା ଲାଗି ଅଲଗା ବ୍ୟବସ୍ଥା କରୁ, ନହେଲେ ସମ୍ଭାଳୁ।
ଆମର ମୁଖ୍ୟ ହେଲା ଯେ ସାରସମାଲରେ ଗୋଟେ ବଡ଼ ମଣ୍ଡି ଅଛେ, ଆରୁ ମାୟାବାରାରେ ବି ଅଛେ।
ମାନେ SSG group ଯେ କହୁଛନ୍ ଖାଲି ଗୋଟେ ଛୋଟ ଜାଗାକେ ଆସି କିଣମୁ ବୋଲିକି ବୋଲେ ସେଟା ଆମକୁ ସୁବିଧା ନାଇଁ ହେଇପାରେ, ସେଥିଲାଗି ଆଜ୍ଞାକୁ ଜଣାବାର ଲାଗି ବି ଆସିଛୁ।
ନଭେମ୍ବର ସରିବାକୁ ବସିଲାଣି, ଧାନ ଅମଳ ସରିଥିଲେ ବି ସରକାର ଧାନ ସଂଗ୍ରହ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ପୁଣି ଏଥିରେ କେଁ ପୁରାଇଛି ଟୋକନ ବ୍ୟବସ୍ଥା। ପୂର୍ବରୁ ଜିଲ୍ଲା ସ୍ତରରେ ଟୋକନ ଚାଷୀଙ୍କୁ ଦିଆଯାଉଥିଲା। ଏଥର କିନ୍ତୁ ଭୁବନେଶ୍ୱରରୁ ଅନଲାଇନ୍ ମାଧ୍ୟମରେ ଟୋକନ ଚାଷୀଙ୍କ ପାଖକୁ ପଠାଇବାକୁ ବ୍ୟବସ୍ଥା ହୋଇଛି। କିନ୍ତୁ ଏଥିରେ ବିଳମ୍ବକୁ ନେଇ ଚାଷୀ ଅସନ୍ତୋଷ ବଢ଼ିଛି। ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ି ରହିଛି। ଫଳରେ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରୁଥିବା କହିଛନ୍ତି ନରସିଂହ ମିଶ୍ର। ଅନ୍ୟପଟେ ଟୋକନ ବ୍ୟବସ୍ଥାକୁ ସ୍ୱଚ୍ଛ ନିର୍ମଳ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସବୁ ଚାଷୀଙ୍କ ଆଧାର ଲିଙ୍କ ହୋଇଛି, 12 ଲକ୍ଷ ଚାଷୀଙ୍କ ପଞ୍ଜୀକରଣ ହୋଇଛି। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସଜାଗ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ନିୟମ ପରିବର୍ତ୍ତନ କରି କହିଲେ ଯେ ଆମେ ଟୋକନ ଭୁବନେଶ୍ୱରରୁ ଦେବୁ, ଜିଲ୍ଲା ସ୍ତରରେ ଯେଉଁ ଟୋକନ ଦିଆହେଉଥିଲା ତାକୁ ବନ୍ଦ କରିଦିଆହେଲା। 15 ତାରିଖରୁ ଧାନ କିଣା ହେବା ପାଇଁ ନିଷ୍ପତ୍ତି ହେଲା, ଆଜି ହେଇଗଲା 18 ତାରିଖ, ଟୋକନ ମିଳୁନାହିଁ କି ଧାନ କିଣା ହେଇନାହିଁ। ଯେଉଁଠି ମଣ୍ଡି ଖୋଲା ହେଇନାହିଁ, ଚାଷୀ ତାର ଘରେ ବସିଛି, ଧାନ ରଖିବା ପାଇଁ ଜାଗା ନାହିଁ, ବାଧ୍ୟ ହେଉଛି କମ୍ ଦାମରେ ବେପାରୀଙ୍କୁ ବିକିଦେବା ପାଇଁ।
ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି।
ଚାଷୀଙ୍କ ପାଖରେ କେମିତି ଟୋକନ ପହଞ୍ଚିବ, ଏହା ସହ ଧାନ ସଂଗ୍ରହ ହୋଇପାରିବ, ସେ ନେଇ ସମବାୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଉଚ୍ଚସ୍ତରୀୟ ବୈଠକ। Bureau report, Kalinga TV.
3 ଦିନ ପରେ ବିଧାନସଭା ଗୃହ କାର୍ଯ୍ୟରେ ଯୋଗ ଦେଲା ବିଜେପି। ଆଜି ଅପରାହ୍ନ ଅଧିବେଶନରେ ବିଜେପି ବିଧାୟକମାନେ ଗୃହ କାର୍ଯ୍ୟରେ ସାମିଲ ହୋଇଥିଲେ। କିନ୍ତୁ ଗୃହରେ ବିରୋଧୀ ଦଳ ନେତା ବିବୃତ୍ତି ରଖୁଥିବା ବେଳେ ବାଚସ୍ପତି ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଇଥିଲେ। ଏଥିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କାଲିଠାରୁ ବିଧାନସଭାକୁ ଚଲେଇ ଦେବୁ ନାହିଁ। ତା ପୂର୍ବରୁ ବିଜେପି ବିଧାୟକମାନଙ୍କ ସହ ଆଲୋଚନା କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ପ୍ରତିବାଦ ଚଳାଇଥିଲା ବିଜେପି। ଆଜି ରାଜ୍ୟପାଳଙ୍କୁ ଭେଟିଥିଲା ବିଜେପି ବିଧାୟକଙ୍କ ଟିମ୍ ଏବଂ ଏକ ସ୍ମାରକପତ୍ର ଦିଆଯାଇଥିଲା। ସିବିଆଇ ତଦନ୍ତ ଦାବି ସହ ବିଧାନସଭାରେ ବାଚସ୍ପତି ବିରୋଧୀ ଦଳଙ୍କୁ ଅଣଦେଖା କରୁଥିବା ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ।
ଓଡ଼ିଶା ବିଧାନସଭାର ଇତିହାସରେ ବିରୋଧୀ ଦଳର ନେତା ଛିଡ଼ା ହେଲେ କ'ଣ କହିବାକୁ ଚାହୁଁଛନ୍ତି ନ ପଚାରିବାର ବୋଧେ ଇଏ ବାଚସ୍ପତି ଇତିହାସ ରଚନା କଲେ ଏବଂ କହୁଥିବା ସମୟରେ ହାଉସ୍ ଆଡ଼ଜର୍ନ କରିଦେବାଟା ଅନ୍ୟତମ ରଚନା ଇଏ ବାଚସ୍ପତି କଲେ। ତେଣୁ ଆମେ ଚାହୁଁଥିଲୁ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଧାନସଭା ଚାଲୁଛି, କୌଣସି ବିଧାୟକ କହିବାରେ ତାଙ୍କ ନ୍ୟାଯ୍ୟ ଅଧିକାର ବଞ୍ଚିତ ନ ହୁଅନ୍ତୁ, ତାହାରି ପାଇଁ ଆମେ ଚୁପଚାପ ରହିଲୁ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଠାରେ ମଧ୍ୟ ଆମେ ଆନ୍ଦୋଳନ କଲୁ, ବସିକି ଆନ୍ଦୋଳନ କଲୁ, ଧାରଣା ଦେଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ରାଜ୍ୟପାଳକୁ ଏ ବିଷୟରେ ଆମେ କହିଲୁ। ଫେର ଆଜି ଯେଉଁଭଳି ଭାବରେ ଆମକୁ ବ୍ୟବହାର କଲେ ଏ ବାଚସ୍ପତି, ତ ଆସନ୍ତାକାଲି ପ୍ରଶ୍ନକାଳ ଠାରୁ ଗୃହ ଚାଲିବ ନାହିଁ।
ରାଜ୍ୟରେ କେବଳ ସ୍ମିତାରାଣୀ ପ୍ରସଙ୍ଗ ନାହିଁ, ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ସେମାନେ ଆଲୋଚନା କରିପାରନ୍ତେ। ଏଠି କୃଷକମାନଙ୍କର ପ୍ରସଙ୍ଗ ଅଛି, ଶ୍ରମିକମାନଙ୍କର ପ୍ରସଙ୍ଗ ଅଛି, ବହୁତ କଥା ସେ ଆଲୋଚନା କରିପାରନ୍ତେ। ସଭା ଏକ ନୀତି ନିୟମ ଅନୁସାରେ ଚାଲୁଛି, ଯେଉଁ ଅନୁସାରେ ଚାଲୁଛି ସେଇ ଅନୁସାରେ ମେମ୍ବରମାନଙ୍କୁ ଭାଗ ନେବାକୁ ପଡ଼ିବ। ତାହା ନକରି ସେ ଜିଦିରେ ବସିଲେ, ଆମେ ଯେମିତି ସରକାରୀ ଦଳ ଯାହା କରିବା କଥା କରୁଛନ୍ତି ଏବଂ ବିରୋଧୀ ଦଳ ସେ ଯେ ତାଙ୍କର ଜିଦିରେ ବସିବେ, ତାକୁ କ'ଣ କିଏ।
ଅଫିସରେ ଡାକିପାରିବେନି ଭାଇ। ବରିଷ୍ଠ ଅଧିକାରୀଙ୍କୁ ଭାଇ ଡାକିଲେ ହେବ ଆକ୍ସନ୍। ଅଫିସ ଭିତରେ ଆଉ ଚଳିବନି ଭାଇ ଡାକ। ଡାକିଲେ ଯାଇପାରେ ଚାକିରି, ହୋଇପାରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ପୂର୍ବରୁ ଚଳୁଥିବା ଭାଇ ଡାକ ଆଉ ଶୁଣିବାକୁ ମିଳିବନି। ଯଦି କେହି ଡ୍ୟୁଟି ସମୟରେ ଅନ୍ୟ ଜଣେ କର୍ମଚାରୀଙ୍କୁ ଭାଇ ବୋଲି ସମ୍ବୋଧନ କରିଦିଏ, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏମିତି ଏକ ସରକାରୀ ନିର୍ଦ୍ଦେଶନାମା ଜାରି କରିଛି ପଶୁ ସମ୍ପଦ ବିଭାଗ। ବିଭାଗୀୟ ଯୁଗ୍ମ ନିର୍ଦ୍ଦେଶକ, ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀ, ସ୍ୱତନ୍ତ୍ର ସଚିବଙ୍କୁ ପ୍ରଦାନ କରିଛନ୍ତି। ଏପରିକି ସମସ୍ତ ଅଧସ୍ତନ କର୍ମଚାରୀଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିବା ସହ ଏହାକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏଥିରେ ଉଲ୍ଲେଖ ରହିଛି। ବିଭାଗୀୟ ନିର୍ଦ୍ଦେଶକ ରତ୍ନାକର ରାଉତ ଏହି ନିର୍ଦ୍ଦେଶନାମାକୁ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଦେବା ସହ ଏହି ଚିଠି ସମସ୍ତ ଅଧସ୍ତନ କର୍ମଚାରୀଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି।
ପୁଣି ତେଜିଲା ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ହଷ୍ଟେଲ ନିୟମାବଳୀକୁ ବିରୋଧ କରି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ। ବ୍ୟାରିକେଡ୍ ଭାଙ୍ଗି ସଂସଦ ଘେରିବାକୁ ଯାଉଥିବା ବେଳେ ଅଟକେଇଲା ପୋଲିସ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ସଂସଦ ଓ ଜେଏନ୍ୟୁ ପାଖରେ 144 ଧାରା ଜାରି କରାଯାଇଛି।
ରାସ୍ତାରେ ହଜାର ହଜାର ଛାତ୍ରଛାତ୍ରୀ, ନାରାବାଜି, ବିକ୍ଷୋଭ। ଫି ବୃଦ୍ଧି ପ୍ରତିବାଦରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସଂସଦ ଘେରାଉ କରିବାକୁ ଛାତ୍ର ସଂଘର ବିଶାଳ ଶୋଭାଯାତ୍ରା। ଜେଏନ୍ୟୁ ଗେଟ୍ ଆଗରେ ଲାଗିଥିବା ବ୍ୟାରିକେଡ୍ ଭାଙ୍ଗି ସଂସଦ ଆଡ଼କୁ ବଢ଼ିଲେ ଛାତ୍ରଛାତ୍ରୀ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯାଇ ପୋଲିସ ସହ ଧସ୍ତାଧସ୍ତି। ଶେଷରେ ସଫଦରଗଞ୍ଜରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଅଟକାଇଲା ପୋଲିସ।
वो कहते हैं कि हम जब तक टॉक नहीं होगा, बात नहीं होगी, तो हम तो एजिटेशन ही कर रहे हैं कि हमसे बात करो, लेकिन ये एडमिनिस्ट्रेशन इतना एडमेंट है, पता नहीं किसके रिमोट पे ये चल रहे हैं, पूरे यूनिवर्सिटी को तबाह बर्बाद करने में लगे। आप बताइए ना, जब इसका डेटा का आता है कि यहाँ 40% स्टूडेंट ऐसे हैं जो 2000 रुपये महीना नहीं दे सकते हैं, जिसके घर का इनकम 10,000 रुपये, कहाँ जाए हम?
हम बिल्कुल शांति से आ रहे थे यहाँ पे, फिर भी यहाँ पे हम पे लाठीचार्ज हुआ है, मारा है, साफ साफ इधर मारा है, इधर मारा है, झंडा तक था हमारे हाथ में, फिर भी ये लोग हमें मार रहे हैं। तो अब ये चालू रहेगा जब तक।
ଜେଏନ୍ୟୁ ଛାତ୍ରଙ୍କ ଆନ୍ଦୋଳନ ଯୋଗୁଁ ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ସଫଦରଗଞ୍ଜ ରୋଡ, ତୁଗଲକ ରୋଡ, ଲୋକକଲ୍ୟାଣ ମାର୍ଗ ବନ୍ଦ ରହିଛି। କିଛି ମେଟ୍ରୋ ଷ୍ଟେସନକୁ ଯିବା ଆସିବା ପାଇଁ ବାରଣ କରାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ୟୁନିଭର୍ସିଟି ଗେଟ୍ ବାହାରେ 1200ରୁ ଅଧିକ ପୋଲିସ କର୍ମୀ ସଜାଗ ରହିଛନ୍ତି। ସଂସଦ ଓ ଜେଏନ୍ୟୁ ପାଖରେ 144 ଧାରା ଜାରି ହୋଇଛି। ସେପଟେ ଆନ୍ଦୋଳନ କରୁଥିବା କିଛି ଛାତ୍ରଙ୍କୁ ଅଟକ ରଖିଛି ପୋଲିସ।
अगर हम देश के बच्चे और देश के नौजवान और उनसे चले जाते तो उनका क्या फर्क पड़ता, पर इनके तो परिवार नहीं है और ये बच्चों को रोड पर घसीटना चाहते हैं। पुलिस वाले ने बच्चों को घसीटा है, मारा है, बदसलूकी किया है, क्या है ऐसे मतलब होता है? अरे आप गिरफ्तारी करो, हम गिरफ्तारी देने के तैयार है, पर आप कुछ गलत करोगे तो हर बच्चा उठेगा।
हम लोग आराम से आ रहे थे और सडनली यहाँ पे लाठी चार्ज हुआ और बहुत लोग, मैं पीछे थी तो बहुत लोगों को देखा कि पीछे की तरफ आ रहे हैं और एक दो लोगों को उसमें चोट भी लगी और बहुत लोगों का खून भी गिरा।
ହଷ୍ଟେଲ ଫି ବୃଦ୍ଧି ସହ ହଷ୍ଟେଲରେ ଛାତ୍ରଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ କଟକଣା, ଡ୍ରେସ୍ କୋଡ୍ ଲାଗୁ ନିଷ୍ପତ୍ତିକୁ ପ୍ରତିବାଦ କରିଛି ଜେଏନ୍ୟୁ ଛାତ୍ର ସଂଘ। Bureau report, Kalinga TV.
ବସ୍ର ସଫଳତା ପରେ ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇଲେକ୍ଟ୍ରିକ୍ ବସ୍। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହାଇଦ୍ରାବାଦରୁ ଭୁବନେଶ୍ୱରକୁ ଅଣାଯାଇଛି ଗୋଟିଏ ବସ୍। ଆସନ୍ତାକାଲିଠାରୁ ବିଭିନ୍ନ ରୁଟ୍ରେ ଏହାର ପରୀକ୍ଷାମୂଳକ ଚଳାଚଳ କରାଯିବା ନେଇ ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜଧାନୀ ରାଜରାସ୍ତାରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ପ୍ରଥମ ପର୍ଯ୍ୟାୟରେ 50ଟି ବସ୍ ଆସିବ। ଇଏ ହେଉଛି ଡେମୋ ବସ୍। ଆସନ୍ତାକାଲିଠୁ ବିଭିନ୍ନ ରୁଟ୍ରେ ଏହାର ଟ୍ରାଏଲ୍ ରନ୍ କରାଯିବ। ଏଥିପାଇଁ ହାଇଦ୍ରାବାଦରୁ ଇଲେକ୍ଟ୍ରିକ୍ ବସ୍ ଭୁବନେଶ୍ୱର ଅଣାଯାଇଛି। ମୋ ବସ୍ ଅପେକ୍ଷା ଇଲେକ୍ଟ୍ରିକ୍ ବସ୍ରେ ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ବରିଷ୍ଠ ନାଗରିକଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବରୁ ମୁମ୍ବାଇ, ହାଇଦ୍ରାବାଦ, ହିମାଚଳ ପ୍ରଦେଶ, ପୁନେରେ ଏହି ବସ୍ ଚାଲୁଛି।
ଇଲେକ୍ଟ୍ରିକ୍ ବସ୍ ଚାଲିଲେ ଆମର ପଲ୍ୟୁସନ୍ କମ୍ ହେବ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିଁ ଅଛି। ସିଏ 50ଟି ବସ୍ ଆମକୁ ସାଙ୍କସନ୍ କରିଛନ୍ତି। ଏଇଟା ଟୋଟାଲ୍ ଅଲ୍ ଅଫ୍ ଇଣ୍ଡିଆରେ 5000 to 6000 bus sanction ହେଇଛି। ଆମେ ଟ୍ରାଏଲ୍ ରନ୍ କରିବୁ ପ୍ରତି ରୁଟ୍ରେ କି ଗୋଟେ ସିଙ୍ଗଲ୍ ଚାର୍ଜିଂରେ କେତେ କିଲୋମିଟର ସେ ବସ୍ଟା ଯାଇପାରୁଛି। ତ ସେଇଟା ଆମେ ଗୋଟେ 10 ଦିନ ଟ୍ରାଏଲ୍ କରିବୁ। ପାସେଞ୍ଜର ଏବେ ଯିବେନି ସେ ବସ୍ରେ, ସେଠାରେ ସ୍ୟାଣ୍ଡ ବ୍ୟାଗ୍ସ ରଖିକି ଆମେ ଟ୍ରାଏଲ୍ କରିବୁ। ଟ୍ରାଏଲ୍ କରିକି ଦେଖିଲା ପରେ ଯେଉଁଟା ସୁଇଟେବୁଲ୍ ହେବ, ଆମେ ସେଇ ବସ୍ ତାପରେ ନେବା ପାଇଁ ପଦକ୍ଷେପ ନେବୁ।
ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଇଲେକ୍ଟ୍ରିକ୍ ବସ୍ରେ ସୁବିଧା। ବିନା ପେଟ୍ରୋଲ ଓ ଡିଜେଲରେ ଚାଲିବ ପ୍ରଦୂଷଣ ମୁକ୍ତ ଏହି ଇଲେକ୍ଟ୍ରିକ୍ ବସ୍। ଥରେ ଫୁଲ୍ ଚାର୍ଜ କଲେ ଗଡ଼ିବ 200 କିଲୋମିଟର। ଫୁଲ୍ ଚାର୍ଜ ପାଇଁ ଲାଗିବ 3 ଘଣ୍ଟା ସମୟ। ସ୍ପିଡୋମିଟର ଭଳି ଏହି ବସ୍ରେ ରହିଛି ଚାର୍ଜ ଡିସପ୍ଲେ ବ୍ୟବସ୍ଥା, ଯେଉଁଥିରେ ଡ୍ରାଇଭର ଜାଣିପାରିବେ ଆଉ କେତେ ବାଟ ଯିବ ବସ୍। 32ଟି ସିଟ୍ ରହିଛି। ଯାତ୍ରୀଙ୍କ ସୁବିଧା ପାଇଁ ପ୍ରତି ସିଟ୍ ପାଖରେ ରହିଛି emergency switch. Mobile charging point ବି ଅଛି। ସୁରକ୍ଷା ଦୃଷ୍ଟିରୁ ବସ୍ରେ ଲାଗିଛି 3ଟି ସିସିଟିଭି କ୍ୟାମେରା।
इसमें जीपीएस सिस्टम है, ये बस को किधर भी ट्रैक कर सकते हैं। और इसमें अपना हाइड्रोलिक एयर सस्पेंशन है और एयर ब्रेक है, बहुत सेफ है, रीजनरेटिव ब्रेकिंग होता है। वन चार्ज में अराउंड 200 किलोमीटर्स ये सिटी में चलेगा।
ମୋ ବସ୍କୁ ମିଳିଛି ସଫଳତା। ଏବେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଏ ବସ୍ ସେବା ଏବେ ଟ୍ରାଏଲ୍ ଭାବରେ ଚାଲିବ। ପ୍ରାୟ 50ଟି ବସ୍ ଭୁବନେଶ୍ୱର ଆସିବ। ତେବେ ଦେଖିବାର କଥା, ଏ ବସ୍ ଭୁବନେଶ୍ୱରରେ କେତେ ଦିନ ଗଡ଼ୁଛି ଏବଂ କେତେ ସଫଳତା ମିଳୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ପୁଣି ରାଜ୍ୟ କଂଗ୍ରେସରେ ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ହାଇକମାଣ୍ଡଙ୍କ ନିକଟରେ ଫେରାଦ ହେବା ପାଇଁ ଦିଲ୍ଲୀ ଗଲେ ବିରୋଧୀ ଗୋଷ୍ଠୀର ନେତା। ପ୍ରଥମ ପର୍ଯ୍ୟାୟରେ 13 ଜଣ ନେତା ଦିଲ୍ଲୀ ଯାଇଛନ୍ତି। ପିସିସି ସଭାପତି ପଦରୁ ନିରଞ୍ଜନଙ୍କୁ ହଟାଇବା ପାଇଁ ସେମାନେ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲଙ୍କ ନିକଟରେ ଦାବି କରିବେ। ନିରଞ୍ଜନଙ୍କ ବଦଳରେ ବିଧାୟକ ମୁକିମଙ୍କୁ ପିସିସି ସଭାପତି କରିବାକୁ ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ଅଭିଯାନ ଚଳାଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ପାଇଁ ଯୁବ ନେତୃତ୍ୱର ଆବଶ୍ୟକତା ଥିବା କହିଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ନିରଞ୍ଜନଙ୍କ ବିରୋଧୀମାନେ ମେଳି କରିଥିଲେ।
ଯେ ଆମେ କଂଗ୍ରେସର ସାଙ୍ଗଠନ ସ୍ଥିତି ସମ୍ପର୍କରେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବୁ। ଆମେ ସମସ୍ତଙ୍କର ଆପଏଣ୍ଟମେଣ୍ଟ ମାଗିଛୁ, ରାହୁଲ ଗାନ୍ଧୀଙ୍କର ମାଗିଛୁ, ସୋନିଆ ଗାନ୍ଧୀଙ୍କର ମାଗିଛୁ ଏବଂ ସଂଗଠନ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଆଇସିସିର ପଦାଧିକାରୀ ବୃନ୍ଦ ସମସ୍ତଙ୍କୁ ମାଗିଛୁ। କିଛି ଆପଏଣ୍ଟମେଣ୍ଟ ମିଳିଛି, ଆମେ ତାଙ୍କୁ ଭେଟିବୁ। ସମସ୍ତଙ୍କୁ ଭେଟି କଂଗ୍ରେସର ସାଙ୍ଗଠନ ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବୁ। ବର୍ତ୍ତମାନ ସ୍ଥିତିରେ କଂଗ୍ରେସରେ ଜଣେ ଯୁବ ନେତୃତ୍ୱ ଦରକାର, ଯିଏ କଂଗ୍ରେସକୁ ଆଗକୁ ନେବ।
ଦିନ ବଢ଼ୁଛି, ବାଲିଯାତ୍ରାରେ ଭିଡ଼ ବି ବଢ଼ୁଛି। ସକାଳୁ ରାତି ଯାଏ କଟକର ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ, ମହାନଦୀ ପଠା କୋଳାହଳମୟ। ଗତକାଲି ରବିବାରରେ ଅସମ୍ଭାଳ ଭିଡ଼ ହୋଇଥିବା ବେଳେ ସମସ୍ତ ପାର୍କିଂ ସ୍ଥାନ ଭର୍ତ୍ତି ହୋଇଯାଇଥିଲା। ଏହାକୁ ଆଖି ଆଗରେ ରଖି ଆଗାମୀ ଦିନରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି କମିଶନରେଟ୍ ପୋଲିସ। ଫୋକସ୍ରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ପାର୍କିଂ ବ୍ୟବସ୍ଥା।
ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। କଟକ ସହରକୁ ରାଜ୍ୟର କୋଣ ଅନୁକୋଣ ଓ ବାହାରୁ ପର୍ଯ୍ୟଟକ ଆସୁଛନ୍ତି। ବାଲିଯାତ୍ରା ପଡ଼ିଆକୁ ଯିବା ଆସିବା ରାସ୍ତା ଜାମ୍। ଦୁଇ ଚକିଆ ଓ ଚାରିଚକିଆ ଗାଡ଼ିର ଲାଗୁଛି ଲମ୍ବା ଲାଇନ୍। ପାର୍କିଂ ସ୍ଥାନ ବି ଫୁଲ୍। ଗତକାଲି ରବିବାର ଥିବାରୁ ଭିଡ଼ ସୀମା ପାର କରିଥିଲା। ଏମିତି ପରିସ୍ଥିତି ହେଲା ଯେ ଗାଡ଼ି ରଖିବାକୁ ବିଲକୁଲ ଜାଗା ଖାଲି ନଥିଲା। କଟକ ଡିସିପି କହିଛନ୍ତି, ଆଗକୁ ବହୁ ବଲିଉଡ ତାରକା ଆସିବେ। ଭିଡ଼ ନିୟନ୍ତ୍ରଣକୁ ଫୋକସ୍ କରାଯାଉଛି। ପାର୍କିଂ ସମସ୍ୟା ଯେପରି ନ ଉପୁଜିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି।
ଆଗରୁ ବି ଆମେ ପାର୍କିଂ କରୁଛୁ, ବହୁତ ସାରା ଟ୍ରାଡିସନାଲ ପାର୍କିଂ ହେଉଛି। ବହୁତ ସାମ୍ନାରେ ପାପୁଲାର ନର୍ସିଂ ହୋମ୍ ସାମ୍ନାରେ ବି ସେଠି ରେଗୁଲାର ପାର୍କିଂ ଆମେ ଏବେ କରୁଛୁ। କାଲି ବସ୍ ଏକ୍ସଟ୍ରାରେ ଆମେ ସେଣ୍ଟ ଜୋସେଫ ଓ କ୍ୟାମ୍ବ୍ରିଜରେ ଲୋକକୁ ଭର୍ତ୍ତି କରିଛୁ, କମ୍ କି ଏପଟେ ଲୋକ ପଳେଇ ଆସିଲେ, ଗୁଡ଼ାଏ ଲୋକ ଯେଉଁ ସିଡି ଏରିଆ ଟିକେ ଜାମ୍ ହେଲା ପରେ ଲୋକ ପଳେଇ ଆସିଲେ ଆମର କ୍ୟାମ୍ବ୍ରିଜ ସ୍କୁଲ ଜୋସେଫ ସାଇଡ଼୍ରେ, ସେପଟେ ଆମେ ଇଏ ଦୁଇଟା ପାର୍କିଂ କାଲି ବସ୍ ଖୋଲିଛୁ।
ଗତକାଲି ବାଲିଯାତ୍ରା ଭିଡ଼ ରେକର୍ଡ ପାର କରିଥିଲା। 1 ଲକ୍ଷରୁ ଅଧିକ ଗାଡ଼ି ସହ ଯାତ୍ରା ଦେଖିବାକୁ 5 ଲକ୍ଷରୁ ଅଧିକ ଲୋକ ଆସିଥିବା ଅନୁମାନ କରାଯାଉଛି। ବାଲିଯାତ୍ରା ପଡ଼ିଆରୁ 4-5 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଲୋକାରଣ୍ୟ ହୋଇଥିଲା। କିଛି ସ୍ଥାନରେ କରାଯାଇଥିଲା ଅସ୍ଥାୟୀ ପାର୍କିଂ ସ୍ଥଳ, ହେଲେ ଏହା ଯଥେଷ୍ଟ ହୋଇନଥିଲା। ଦିନ 12ଟା ପରଠୁ ବାଲିଯାତ୍ରାରେ ଲୋକଙ୍କ ଭିଡ଼ ହେଉଛି। ସନ୍ଧ୍ୟାବେଳକୁ ଖଚାଖଚ ଗହଳି। ବୁଲାବୁଲି ସହ କିଣାବିକା, ଖାଇବା ପିଇବା ବେଶ୍ ଜମୁଛି।
ଓଡ଼ିଆ ଲୋକ ହିଁ ବାଲିଯାତ୍ରା ଯଦି ନ ଭଲ ଲାଗିବ ଆଉ କ'ଣ ଭଲ ଲାଗିବ? କିଛି ହେଇନି, ଏଇଠି ଷ୍ଟାର୍ଟ ହେଉଛି, ଏଇଠୁ ଆରମ୍ଭ ହିଁ ହେଉଛି। 2 ଘଣ୍ଟା କାରଣ 5ଟା ଭିତରେ ଯେମିତି ହେଲେ ରିଟର୍ନ କରିବୁ, କାରଣ ପ୍ରବଳ ଭିଡ଼ ହେବ।
ନୂଆ ନୂଆ ଜିନିଷ ବି କିଛିଟା ଆସିଛି, ଯେମିତିକି ଆପଣ ଏଇ ବୋଟିଂ ନିଅନ୍ତୁ, କେତେ ଗୁଡ଼ିଏ ଷ୍ଟଲ୍ ବି ଭଲ ଭଲ ଷ୍ଟଲ୍ ସବୁ ଆସିଛି। ଗୋଟେ ଆସିଛି ବାରିପଦାର ପୋଡ଼ା ଭେଜ୍ ନନଭେଜ୍ ଜିନିଷ ସବୁ।
କଟକ ଐତିହାସିକ ବାଲିଯାତ୍ରା ଆଉ 3 ଦିନ ଧରି ଚାଲିବ। ଆଗକୁ ଅଧିକ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ପ୍ରତିକାରାତ୍ମକ ପଦକ୍ଷେପ ବି ନେଉଛି କମିଶନରେଟ୍ ପୋଲିସ। ବ୍ୟୁରୋ ଇନପୁଟ ସହ କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଦଳିବାକୁ ଯାଉଛି ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିପୀଠ ସ୍ଥାନାନ୍ତର ସହ 5 କୋଟି ଟଙ୍କାର ଅନୁଦାନ ଘୋଷଣା ପରେ ଆରମ୍ଭ ହେବାକୁ ଯାଉଛି ସ୍ୱର୍ଗଦ୍ୱାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଚଳିତ ମାସ ଶେଷ ସୁଦ୍ଧା ଫୋନିକ୍ସ ଫାଉଣ୍ଡେସନ ପକ୍ଷରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ହୋଇଥିବା ମହାପ୍ରସ୍ଥାନମ ପ୍ରକଳ୍ପ ଢାଞ୍ଚାରେ କାର୍ଯ୍ୟ ଆରମ୍ଭ ହେବ। ଏହି କାମ ଆସନ୍ତା 6 ମାସ ମଧ୍ୟରେ ଶେଷ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସ୍ୱର୍ଗଦ୍ୱାରରେ ଏବେ ମାତ୍ର 465 ଡିସିମିଲ ସ୍ଥାନ ରହିଛି। ପ୍ରାୟ 15 ଏକର ଜମି ଜବରଦଖଲରେ ରହିଛି। ସମୟକ୍ରମେ ଏସବୁ ଜବରଦଖଲ ହଟାଯାଇ ଏଠାରେ ଅତ୍ୟାଧୁନିକ ପାର୍କିଂ, ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ଶବଦାହ ପାଇଁ ପିଣ୍ଡି, ବିଶ୍ରାମ କକ୍ଷ ଓ ବନୀକରଣ ଆଦି କରାଯିବ।
ସେଇ ଲାଇନ୍ରେ ଆମେ କନସଲଟାଣ୍ଟ ଯେଉଁ ଅଛି ଆମର, ଯେଉଁ ଆନ୍ଧ୍ରର ଏଜେନ୍ସି ମହାପ୍ରସ୍ଥାନ ବାଲା, ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ଇନିସିଆଲ୍ ପ୍ରେଜେଣ୍ଟେସନ୍ ହେଇଥିଲା, ତା ଉପରେ ଅର୍ ସଜେସନ୍ ହିସାବରେ ଆମେ ୱାର୍କଆଉଟ୍ କରୁଛୁ।
और शॉर्टली ମୁଁ କହିବି, ଆମର ଏଠି ଯେଉଁ ବି ସଂଲଗ୍ନ ଅଛନ୍ତି ସ୍ୱର୍ଗଦ୍ୱାରରେ, ଯାହାର ଚିନ୍ତା ରହୁଛି ଟାଉନରେ ବି, ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା କରିବୁ।
ସ୍ୱର୍ଗଦ୍ୱାରର ଉନ୍ନତି କ'ଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ମାନସ ସନ୍ତାନ ଏବଂ ସ୍ୱର୍ଗଦ୍ୱାର ଉନ୍ନତି ପାଇଁ ପର୍ଯ୍ୟାୟକ୍ରମେ ତାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେଥିପାଇଁ 5 କୋଟି ଟଙ୍କା ଅନୁଦାନ ମଞ୍ଜୁର କରାଯାଇଛି ଏବଂ ସେ କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ସମସ୍ତ ସରିଲାଣି।
1 ଏକରରୁ ଟିକେ ଅଧିକା ଜମି ଆମ ପାଖରେ ଅଛି ଏବଂ ତାପରେ ସେଇ ଜାଗାରେ ବର୍ତ୍ତମାନ ନୂଆ କରି ଗୋଟେ ପ୍ରୋଜେକ୍ଟ ଆମ ପାଖକୁ ଆସିଛି। ସେଥିରେ ସେଟାକୁ ଆମେ କରିବୁ। ସେଠାରେ ଟେଣ୍ଡର ହେବ, ସେ ପ୍ରୋସେସ୍ ଟିକେ ଟାଇମ୍ ଲାଗିବ। ତେଣୁ ତା'ର ବ୍ଲୁ ପ୍ରିଣ୍ଟ ଅଲମୋଷ୍ଟ ତିଆରି କରାହେଇଛି।
ଓଡ଼ିଶା ହାଇକୋର୍ଟରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ମାମଲାର ଶୁଣାଣି। Amicus curiae N K Mohanty status report ଦାଖଲ କରିଛନ୍ତି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ସତ୍ୟପାଠ ଦାଖଲ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଫନି ବାତ୍ୟା ପରେ ଶ୍ରୀମନ୍ଦିରର ମରାମତି କାମ ଧିମେଇ ଯାଇଥିବା ବେଳେ ପୂର୍ବଦ୍ୱାରରେ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ନିର୍ମାଣ ନିଷ୍ପତ୍ତି ହୋଇଛି। ଏହି ନିର୍ମାଣର ଅନୁମତି ଓ ଅର୍ଥ ବରାଦ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଡିଜିଙ୍କ ପାଖକୁ ଯାଇଥିବା ବେଳେ ଏହି କାମ ବିଳମ୍ବ ହେଉଥିବା ଜଣାପଡ଼ିଛି। ଅନ୍ୟପଟରେ ନାଟମଣ୍ଡପର ଭାଇବ୍ରେସନ୍ ରିପୋର୍ଟ ପ୍ରତିଦିନ ରେକର୍ଡ ହେଉଥିବା ବେଳେ ଆଉ ଏକ ମାସ ରିପୋର୍ଟ ରେକର୍ଡ କରାଯିବ। ଏ ସମସ୍ତ ପ୍ରସଙ୍ଗରେ ସବିଶେଷ ରିପୋର୍ଟ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ସେଥିରେ ମନ୍ଦିର ପ୍ରଶାସନ ରାମ୍ପ ତିଆରି କରିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ରାମ୍ପ ତିଆରି ପାଇଁ ଏବଂ ତାଙ୍କ ଯେଉଁ ଏଏସ୍ଆଇ ଯେଉଁ ରିପୋର୍ଟ ତିଆରି କରିଛି, ସେଇଟା ଡିଜି ଏଏସ୍ଆଇ ଦିଲ୍ଲୀକି ଯାଇଛି। ସେଇଟା ଆପ୍ରୁଭାଲ୍ ହେବ, ପ୍ଲସ୍ ଫଣ୍ଡିଂ ମଧ୍ୟ ସେଥିପାଇଁ ହେବ। ହେଲା ପରେ ସେମାନେ କାମ କରିବେ। କିନ୍ତୁ ଯେଉଁ ନାଟମଣ୍ଡପ ଉପରେ ଯେଉଁ ସେନ୍ସର ଲଗା ହେଇଛି, ସେଇଟା ପ୍ରତ୍ୟେକ ଦିନ ସେ ଗୋଟେ ତାର ଭାଇବ୍ରେସନ୍ ରିପୋର୍ଟ ଷ୍ଟଡି କରୁଛନ୍ତି। ସେଇଟା ଆହୁରି ମାସେ ଖଣ୍ଡ ଲାଗିବ। ବର୍ଷା ପାଇଁ ସେ କାମ ଧିମେଇ ଯାଇଥିଲା। ଆଜି ଆମିକସ୍ କ୍ୟୁରି ରିପୋର୍ଟ ଦେଇଛନ୍ତି ଯେ ସେ ଯେଉଁ ରିପୋର୍ଟ ଆସିଲା ପରେ ସେ ସବିଶେଷ ଭାବରେ ତାକୁ ଆଲୋଚନା କରିକି 16/12 ଖଣ୍ଡପୀଠ ଜଣେ କ'ଣ ପଦକ୍ଷେପ ନେବେ ନ ନେବେ।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଭିସା ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। କାରଖାନାର କିଛି ୟୁନିଟ୍ ବନ୍ଦ ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଶ୍ରମିକମାନେ 5 ମାସର ଦରମା ପାଇନଥିବା ଅଭିଯୋଗ ହୋଇଛି। ସେହିପରି 69ରୁ ଅଧିକ ଶ୍ରମିକ ଛଟେଇ ହୋଇଛନ୍ତି। ବକେୟା ଦରମା, ଛଟେଇ ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରୁଛନ୍ତି ଶ୍ରମିକ। ସେମାନେ ଆଜି ଯଖପୁରା କରିଡର ରାସ୍ତାରେ ଥିବା ରେଳବାଇ ଫାଟକ ଆଗରେ ରାସ୍ତା ଅବରୋଧ କରିଥିଲେ। ନିକଟରେ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ପ୍ରଦୂଷଣକୁ ନେଇ କାରଖାନା କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି ହେବା ପରେ କାରଖାନାରେ ଦେଖାଦେଇଛି ଅଚଳାବସ୍ଥା। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ସେମାନେ ଚେତେଇ ଦେଇଛନ୍ତି।
ବିଗତ 10 ବର୍ଷ ଧରି ପେରିଫେରିଆଲ ଡେଭଲପମେଣ୍ଟରେ ଜିରୋ, କୌଣସି ଗୋଟେ ବି କରିନାହିଁ ଏବଂ ଏ ଅଞ୍ଚଳରେ ଗୋଟିଏ ନବନିଯୁକ୍ତି 2014 ମସିହାରୁ ଆଜି ପର୍ଯ୍ୟନ୍ତ ବି ଗୋଟେ ନବନିଯୁକ୍ତି କାହାକୁ ଦେଇନାହାନ୍ତି। କମ୍ପାନୀ ଭିତରେ ଲୋକମାନଙ୍କୁ ଛଟେଇ କରୁଛି, ଜବରଦସ୍ତି ତାଙ୍କ ନାଁରେ ମିଛ କେସ୍ ଦେଇ ତାଙ୍କୁ ସସ୍ପେଣ୍ଡ କରୁଛି। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆହୁରି ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ଯିବୁ।
ଆମେ ଦୀର୍ଘ ଦିନ ହେଲା ପ୍ରାୟ ସମସ୍ତେ 10 ବର୍ଷ 5 ବର୍ଷ ହେଲା କାମ କରୁଛନ୍ତି। ଯାହା ଭିସା ତାର 5 ବର୍ଷ ହେଲା, 5 ମାସ ହେଲା କଣ୍ଟିନ୍ୟୁ ଦରମା ଦେଇନି, ଯାହାଫଳରେ ଶ୍ରମିକ ଭାଇମାନେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଆଜି ଶ୍ରମିକ ଭାଇମାନେ ଏକଜୁଟ ହେଇ ଆଜି ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ।
ଆମେ ଯେଉଁ କର୍ମଚାରୀମାନେ ଆନ୍ଦୋଳନ ବସିଛନ୍ତି, ତାଙ୍କର କ'ଣ ଦାବି ଅଛି ଆଲୋଚନା କଲା ପରେ ଭିସା କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଆମେ ଯାହା ପଦକ୍ଷେପ ନିଆଯିବ ପ୍ରଶାସନ।
ଖୋର୍ଦ୍ଧାରୁ ପୁଣି ଧଳା ଜହର ଜବତ। ଚଣ୍ଡିଚୁଆ ଛକରୁ 165 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 16,50,000 ଟଙ୍କା। ଏହି ଘଟଣାରେ ସମ୍ପୃକ୍ତ ଥିବା ଆନନ୍ଦ ପଶ୍ଚିମ କବାଟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଖୋର୍ଦ୍ଧା ଅଞ୍ଚଳ ବ୍ରାଉନ୍ ସୁଗାରର ପ୍ରଭାବ ବେଶୀ ବଢ଼ିଯାଇଛି। ଆଜି ସକାଳେ ଆମର ଅବକାରୀ କମିଶନର ଆଉ ଡେପୁଟି କମିଶନରଙ୍କର ଗୁଇନ୍ଦା ତଥ୍ୟ ଭିତ୍ତି କରି ଆମେ ଖୋର୍ଦ୍ଧାର ଚଣ୍ଡିଚୁଆ ଛକରେ ପେଟ୍ରୋଲିଂ କରିବା ସମୟରେ ଜଣେ ଲୋକଠାରୁ 165 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 16,50,000 ଟଙ୍କା ହେବ। ଏହା ପୂର୍ବରୁ ଆମେ ଗଞ୍ଜେଇ 30 କିଲୋ ଆଉ ଗୋଟେ 7 କିଲୋ ଜବତ କରିଥିଲୁ ଖୋର୍ଦ୍ଧା ଅଞ୍ଚଳରୁ। ତାପରେ ବହୁତ ଥର ବି ବ୍ରାଉନ୍ ସୁଗାର ବି ଜବତ କରିଛୁ।
ସମୁଦ୍ରରେ ଭାସିଗଲେ ଛାତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡଗରାରେ ସମୁଦ୍ରରେ ଗାଧୋଉଥିବା ବେଳେ ଅଘଟଣ ଘଟିଛି। ଭାସି ଯାଇଥିବା ଛାତ୍ର ଜଣକ ହେଲେ ସିଂଲା ଥାନା ଅନ୍ତର୍ଗତ ସାନଅସ୍ତି ଗାଁର ଅନୁଭବ ମହାନ୍ତି। ଜାମଶୁଳି କଲେଜର 5 ଜଣ ଛାତ୍ର ଆଜି ଡଗରା ବେଳାଭୂମିକୁ ବୁଲିବା ପାଇଁ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ସମୟରେ 3 ଜଣ ସାଙ୍ଗ ସମୁଦ୍ରରେ ଭାସି ଯାଇଥିଲେ। 2 ଜଣ ପହଁରି ପହଁରି ପଳେଇ ଆସିଥିବା ବେଳେ ଅନ୍ୟ ଜଣେ ଭାସି ଯାଇଛନ୍ତି। ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ବନ୍ୟାକୁ 3 ମାସ ବିତିଗଲାଣି, ହେଲେ ଆଜି ବି ସୁଧୁରି ପାରିନାହିଁ ମହାବିଦ୍ୟାଳୟର ଅବସ୍ଥା। ମହାବିଦ୍ୟାଳୟରେ ଥିବା ମୂଲ୍ୟବାନ କାଗଜପତ୍ର ଭିଜି ନଷ୍ଟ ହୋଇଯାଇଥିଲା। ତାକୁ ଖରାରେ ଖୋଲା ଆକାଶ ତଳେ ଶୁଖାଇବାକୁ ଚେଷ୍ଟା କରୁଛନ୍ତି କଲେଜ କର୍ତ୍ତୃପକ୍ଷ। 1976 ମସିହାରେ ଏଇଏସ୍ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବନ୍ୟାରେ ମହାବିଦ୍ୟାଳୟର ବାଉଣ୍ଡରୀ, ବାରଣ୍ଡା ଓ କ୍ଲାସରୁମ୍ ନଷ୍ଟ ହୋଇଯାଇଥିଲା। ଆଜବେଷ୍ଟସ୍ ଉଡ଼ିଯାଇଥିବାରୁ ଭଙ୍ଗା କୋଠରୀରେ ବସି ପାଠ ପଢ଼ୁଛନ୍ତି ପିଲାଏ। ବନ୍ୟା ଯିବାର 3 ମାସ ବିତିଯାଇଛି, କିନ୍ତୁ ମହାବିଦ୍ୟାଳୟର ଅବସ୍ଥା ସୁଧୁରିବାକୁ କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପାଠ ପଢ଼ୁଥିବା ପିଲାମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଆମର କଲେଜରେ ଆଗରୁ ବି କ୍ଲାସ୍ ନାଉଥାଏ, ଲେକ୍ଚରର୍ ମାନେ ବି ନାଇଁନ। ଆଉ ଏବେକା ଯେନ୍ ବନ୍ୟା ହେଇଛେ ତ କ୍ଲାସ୍ ମାନେ ବହୁତ ଖରାପ ହେଇଯାଇଛି, ଆଜବେଷ୍ଟର ମାନେ ଭାଙ୍ଗି ଯାଇଛି, ବେଞ୍ଚ ଟେବୁଲ୍ ମାନେ କାଦୁଅ ହେଇଯାଇଥିଲା। ଏକ୍ଜାମ୍ ବି ଥିଲା, ଏକ୍ଜାମ୍ ବି ଭଲସେ ଦେଇ ନାଇଁ ପାରି।
ବନ୍ୟା ଆଗରୁ ଆମର କଲେଜ ବହୁତ ଭଲ ଥିଲା। ଏ ବନ୍ୟା ପରେ 13 ଅଗଷ୍ଟ ପରେ ଲାଇବ୍ରେରୀ ହଲ୍ ସବୁ ଗଲା, ତାପରେ କମ୍ପ୍ୟୁଟର ମାନେ ବି ଆମର ପୁରା କ୍ଷୟକ୍ଷତି ହେଇଯାଇଛି। ଲାଇବ୍ରେରୀ ହଲ୍ର ବହି ମାନେ ଯେନ୍ ବି ସେନେ ସାମ୍ପ ନାକସାମ ପଟେ ବି ବାହାରିଥିଲା। କିଛି କ୍ଷଣି ପରେ ଆଇଥିଲୁ ଆମେ ସାର୍, ନିଜେ ମାନେ ବି ଆମେ ଭଲେଣ୍ଟିୟର ହିସାବରେ ନିଜେ ବି ଆମେ ସବୁ କରିଥିଲୁ।
ବନ୍ୟା ପରେ ବହୁତ ଗୁଡ଼ାଏ କ୍ଷୟକ୍ଷତି ହେଇଛି, ଯେଉଁଟାକି ରିକଭରି ହେବା ପାଇଁ ଲାଗିବ ସମୟ। ଆଉ ମୁଁ ଏଇ ବିଷୟରେ ସମସ୍ତଙ୍କୁ ଜଣେଇଥିଲି, ପ୍ରଶାସନକୁ ଜଣେଇଥିଲି, ଆମର ଯିଏ କଲେଜ ପ୍ରେସିଡେଣ୍ଟ ନିରଞ୍ଜନ ପୂଜାରୀ ମହୋଦୟ, ତାଙ୍କୁ ବି ଜଣେଇଥିଲି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ହେଲ୍ପ ଆମେ ପାଇପାରିନାହୁଁ।
ଉଦ୍ଘାଟିତ ହୋଇଛି 66ତମ ସମବାୟ ସପ୍ତାହ। ଓଡ଼ିଶା ସମବାୟ ନିଗମ ଲିମିଟେଡ୍ ଓ ଜାତୀୟ ମତ୍ସ୍ୟଜୀବୀ ସମବାୟ ମହାସଂଘ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୃଷି ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଅରୁଣ କୁମାର ସାହୁ। ସେ କହିଛନ୍ତି, ରାଜ୍ୟ ସରକାର ମାଛ ଚାଷ ଏହାର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। ମତ୍ସ୍ୟ ଚାଷରେ ଓଡ଼ିଶାକୁ ଆହୁରି ଆଗକୁ ନେବାକୁ ହେବ। ଚାଷୀଙ୍କ ବିକାଶ ପାଇଁ ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ମତ୍ସ୍ୟଜୀବୀମାନଙ୍କର ପେନ୍ସନ୍ ଓ ବୀମା କରାଇବା ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତେଣୁ ସମବାୟ ସପ୍ତାହ ପାଳନ ଅବସରରେ ଆମେ ସମବାୟ ସମିତିମାନଙ୍କୁ ଉତ୍ସାହିତ କରୁଛୁ, ଅଧିକାରୁ ଅଧିକା ମନୋନିବେଶ କରିବେ, ବିଭିନ୍ନ ନୂଆ ଜ୍ଞାନକୌଶଳର ଉପଯୋଗ କରି କିଭଳି ଭାବରେ ମତ୍ସ୍ୟ ଉତ୍ପାଦନ ବଢ଼େଇ ହେବ, ସେଇଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସମସ୍ତେ ସେଥିରେ ଭାଗ ନେବାକୁ ଅନୁରୋଧ କରାଯାଉଛି।
ମାଆମାନଙ୍କୁ ଏବଂ ଗ୍ରାମୀଣ ଚାଷୀମାନଙ୍କୁ ଅଧିକରୁ ଅଧିକ ଇନଭଲ୍ଭ କରାଇବା ଏବଂ ତାଙ୍କ ହାତକୁ ରୋଜଗାରକ୍ଷମ କରିବା, ରୋଜଗାରକ୍ଷମ କରି ଉତ୍ପାଦନ କରିବା, ଅଧିକ ମତ୍ସ୍ୟ ଉତ୍ପାଦନ କରିବା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମ ରାଜ୍ୟ ଯେମିତି ସ୍ୱାବଲମ୍ବୀ ହୋଇପାରିବ, ସେଇ ଆନ୍ଦୋଳନରେ ଅଛୁ। ପେନ୍ସନ୍ ଏବଂ ବୀମା କଥା ଆଗାମୀ ଦିନରେ ଦୁଇଟି ଯାକ ତିନୋଟି ଯାକ ଡିପାର୍ଟମେଣ୍ଟ ବସି ତା ଉପରେ ଆମେ ଆଲୋଚନା ବିଚାର ବିମର୍ଶ କରିବୁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କମଲ ହାସନ। କହିଲେ, ନବୀନଙ୍କ ସଫଳ ରାଜନୈତିକ କ୍ୟାରିୟର ଅନ୍ୟମାନଙ୍କ ପାଇଁ ପ୍ରେରଣା। ଓଡ଼ିଶାରେ ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ତମିଲ ସୁପରଷ୍ଟାରଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଧାନ ଟୋକନକୁ ନେଇ ତାତିଲା ବିଧାନସଭା, ଚାଲିପାରିଲାନି ପୂର୍ବାହ୍ନ ଅଧିବେଶନ। ସେପଟେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଓ ବିଧାୟକଙ୍କ ବାସଭବନ ଆଗରେ ଧାନ ଢାଳିବା ନେଇ ଦେଲେ ଚେତାବନୀ। ଯାଜପୁର ଜିଲ୍ଲା କାଟିଆ ଅଞ୍ଚଳରେ ସ୍ୱାମୀର ତୃତୀୟ ପତ୍ନୀ ଗ୍ରହଣ ଉଦ୍ୟମ ଭଣ୍ଡୁର। ବିନା ଛାଡ଼ପତ୍ରରେ ଅନ୍ୟ ଜଣଙ୍କୁ ବିବାହ ବେଳେ ଘଟଣାସ୍ଥଳରେ ପହଞ୍ଚି ଅଟକେଇଲେ ପତ୍ନୀ। ପୂର୍ବରୁ ବିଦେଶରେ ଚାକିରି କରିବେ କହି ଶାଶୁ ଘରେ ଛାଡ଼ି ପଳେଇଥିଲେ ଇମ୍ରାନ ଖାନ। ଖୁବ୍ ଶୀଘ୍ର ରାଜଧାନୀରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ଆସନ୍ତାକାଲିଠାରୁ ବିଭିନ୍ନ ରୁଟ୍ରେ ପରୀକ୍ଷାମୂଳକ ଚଳାଚଳ। ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଥରେ ଚାର୍ଜ କଲେ ଗଡ଼ିବ 200 କିଲୋମିଟରରୁ ଅଧିକ। କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଏବଂ 4 କୁକୁର ଛୁଆଙ୍କୁ କାର୍ ଚଢ଼େଇ ମାରିଦେବା ପଡ଼ିଲା ମହଙ୍ଗା। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରକୁ ଗିରଫ କଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ। ଆଇପିସି, ଏମ୍ଭି ଓ ପିସି ଆକ୍ଟରେ ମାମଲା। ଗିରଫ ଘଟଣାକୁ ନେଇ ଚର୍ଚ୍ଚା। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।